ନାବାଳିକାକୁ ଖୋଜିବାରେ ରାଇରଙ୍ଗପୁର ପୋଲିସ ବିଫଳ। ନାବାଳିକାଙ୍କ ପିତା ଏସ୍ପି ପାଖରେ କଲେ ଲିଖିତ ଅଭିଯୋଗ। ରାଇରଙ୍ଗପୁର 11/5 ଅପହରଣ ସୂଚନା ଅନୁଯାୟୀ, ଗତ 4 ମାସ ପୂର୍ବରୁ ପୂର୍ବାଞ୍ଚଳ ଡିଆଇଜିଙ୍କୁ ଗୁହାରି କରିଥିଲେ ସୁଦ୍ଧା ମିଳିପାରିନଥିଲା ନ୍ୟାୟ। ଶେଷରେ ଦୁଃଖୀ ନାବାଳିକାଙ୍କ ପିତା ନିରାଶ ହୋଇ ଶେଷରେ ଜିଲ୍ଲା ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଆଜି ଏଭଳି ଏକ ପ୍ରତିଛବି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡରେ ଅନୁଷ୍ଠିତ ଜନ ଅଭିଯୋଗ ଶୁଣାଣି ଶିବିର ପ୍ରକୋଷ୍ଠରେ। ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ଇଚିଣ୍ଡା ଗ୍ରାମର ନୀଳକଣ୍ଠ ବେହେରାଙ୍କ ନାବାଳିକା ଝିଅ ସ୍ନେହା ବେହେରାକୁ ଅପହରଣ କରାଯାଇଛି ବୋଲି ଗତ ଅକ୍ଟୋବର 26 ତାରିଖ 2025 ମସିହାରେ ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଆଜକୁ ପ୍ରାୟ 6 ମାସ ବିତି ଯାଇଥିଲେ ସୁଦ୍ଧା ହଜିଲା ଝିଅକୁ ଖୋଜିବାରେ ଅସଫଳ ହୋଇଛି ପୋଲିସ। ଏନେଇ ପରିବାର ଲୋକେ ଦୁଃଖ ପ୍ରକାଶ କରିଥିବା ବେଳେ ଆଜି ତୃତୀୟ ଥର ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି ନାବାଳିକାଙ୍କ ପିତା। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ଏଥର ନିଶ୍ଚିତ ଝିଅକୁ ଖୋଜିବାର ସମସ୍ତ ପ୍ରକ୍ରିୟା କରାଯିବ ବୋଲି କହିବାରୁ ଅସହାୟ ପିତାଙ୍କୁ ଟିକେ ଆଶ୍ୱାସନା ମିଳିଛି ବୋଲି କହିଥିଲେ। ଯଦି 3-4 ଦିନ ମଧ୍ୟରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ପିତାମାତା ରାଇରଙ୍ଗପୁର ଟାଉନ ଥାନା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।